ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଘରୋଇ ଟ୍ରିକ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ସାହାଯ୍ୟ କରିବ। ଚାଲନ୍ତୁ ଏବେ ଆରମ୍ଭ କରିବା।
ଆମେ ଯେତେବେଳେ ମହମବତୀ ଲଗାଉ, ତଳେ ଲଗାଉ, ମହମଟା ତରଳିକିରି ତଳେ ପଡ଼ିଯାଏ। କାଠ ପଟା କି ବନ୍ଧରେ ବହୁତ ଲୋକ ଲଗାନ୍ତି, ମୁଁ ଦେଖିଛି, ଯାହାଦ୍ୱାରା କି ମହମଟା ତରଳିକିରି ସେଇଟା ଏମିତି ବନ୍ଧରେ ଲାଗିଯାଏ, ବନ୍ଧ ବି ଆମର କଳା ପଡ଼ିଯାଏ, ପୋଡ଼ିଯାଏ। ଏମିତି ନ ହେବା ପାଇଁ କ'ଣ କରିବେ ନା, ଦେଖନ୍ତୁ, ଗୋଟେ ଦୀପ ନେବେ। ଦୀପରେ ମୁଁ ଗୋଟେ ସଳିତା ନେଇଛି, ଆପଣ ଦେଖୁଛନ୍ତି। ମହମବତୀଟିକୁ ମୁଁ ଦୀପରେ ଲଗାଉଛି, ଦେଖନ୍ତୁ ଆପଣ। ଦେଖନ୍ତୁ, ମୁଁ ଏବେ ମହମବତୀଟିକୁ ଏ ଦୀପରେ ଲଗେଇଛି। ଆପଣ ଦେଖିଲେ, ମହମବତୀଟା ଯେତେବେଳେ ଦୀପରେ ଲାଗିଲା, ଆମର ମହମବତୀରୁ ଯେଉଁ ମହମଟା ତରଳିବ, ସେ ଦୀପ ଭିତରେ ରହିବ। ଆମେ ଏଇ ଦୀପ ଭିତରେ ସଳିତା ଗୋଟେ ଦେଇଛେ, ଯାହା ବି ସେ ମହମ ରହିବ, ପୁଣି ଆମେ ଏଇ ଦୀପଟିକୁ, ଏଇ ସଳିତାଟିକୁ ଲଗେଇକି, ଦୀପଟିକୁ ଲଗେଇକିରି ଆମେ ପୁଣି ଘରକୁ ବି ଆଲୋକିତ କରିପାରିବା। ଦେଖନ୍ତୁ, ମହମ ବି ଆମର ନଷ୍ଟ ହେବନି କି ବନ୍ଧ ବି ଆମର ପୋଡ଼ିବନି।
ଆମେ ରୋଷେଇ କରିବା ପୂର୍ବରୁ ପରିବା କାଟୁଛେ। ପରିବା ଯେତେବେଳେ କଟା ସରୁଛି, ଚୋପାଟିକୁ ଆମେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛେ। ଚୋପାଟି ଆମର କାମରେ ଲାଗୁନି, ନଷ୍ଟ ହେଉଛି। ପରିବା ଚୋପାଟିକୁ ଆମେ ନ ଫୋପାଡ଼ି କିପରି ଭାବରେ କାମରେ ଲଗାଇବା, ସେ ବିଷୟରେ ଜାଣିବା। ପରିବା କାଟିଲା ବେଳେ ଗୋଟେ ପାତ୍ରରେ ପାଣି ଆଣି ରଖନ୍ତୁ। ପରିବା ଚୋପାଟିକୁ ପାଣିରେ ପକାଇ ଦିଅନ୍ତୁ। କିଛି ସମୟ ପାଇଁ ପାଣିରେ ପକାଇ ଦିଅନ୍ତୁ କିମ୍ବା ଗୋଟେ ଦିନ ପାଇଁ ପାଣିରେ ରଖନ୍ତୁ। ଦେଖିବେ, ପାଣିର ରଙ୍ଗ ଚେଞ୍ଜ ହେଇଯାଇଥିବ। ପରିବା ଚୋପାର ଯେଉଁ ଏକ୍ସଟ୍ରାକ୍ଟ ପାଣିରେ ମିଶି ଯାଇଥିବାରୁ ପାଣିର ରଙ୍ଗ ଚେଞ୍ଜ ହେଇଯାଇଥାଏ। ପରିବା ଚୋପାଟି ଯେଉଁ ପାଣିରେ ରଖିଥିବେ, ବର୍ତ୍ତମାନ ସେ ପରିବା ଚୋପାଟିକୁ ଆପଣ କାଢ଼ିଦେବେ। ଯେଉଁ ଗଛ ବଢ଼ୁନଥିବ ବା ପୋଷକ ତତ୍ତ୍ୱ ପାଇପାରୁନଥିବ, ସେଇ ଗଛ ମୂଳେ ପାଣିଟି ଦେଇଦେବା। ଏବେ ଗଛଟି ଭଲ ଭାବରେ ବଢ଼ିବ ଆଉ ପୋଷକ ତତ୍ତ୍ୱ ବି ଭଲ ଭାବରେ ପାଇବ। ଆମେ ଯେତେବେଳେ ଗ୍ଲାସ୍ ସଫା କରୁଛେ, ଗ୍ଲାସ୍ର ସବୁ ଜାଗାକୁ ହାତ ବା ଆଙ୍ଗୁଳି ଆମର ପଶେନି। ତେଣୁ ଗ୍ଲାସ୍ର ଭିତର ଅଂଶକୁ ଆମେ ସଫା କରିପାରୁନେ। ଆମ ହାତ ଯେତିକି ପାଉଛେ, ଆମେ ସେତିକି ହିଁ ସଫା କରୁଛେ, ଭିତର ସଫା କରି ହୁଏନି। ଆଜି ଆମେ ଜାଣିବା ଗ୍ଲାସ୍ର ଭିତର ଅଂଶକୁ କିପରି ଭାବେ ସଫା କରିବା। ସେଥିପାଇଁ ଗୋଟେ କଣ୍ଟା ଚାମଚ ନେବା ଓ ଗୋଟେ ବାସନ ମଜା ନେବା। ଏବେ ସେଇ କଣ୍ଟା ଚାମଚରେ ବାସନ ମଜାଟିକୁ ଭଲ ଭାବରେ ପୁରାଇ ଦେବା। ଏବେ କଣ୍ଟା ଚାମଚ ଭିତରେ ବ୍ରସ୍ ପଶିଯାଇଛି ବାସନ ମଜା। ବର୍ତ୍ତମାନ କିଛି ସର୍ଫ ଏକ୍ସେଲ୍ ନେବା। ଏବେ ଏହାକୁ ପାଣି ଓଦା କରି ସେଥିରେ ସର୍ଫ ଗୁଣ୍ଡକୁ ଲଗାଇ ଗ୍ଲାସ୍ର ଭିତର ଅଂଶ ଏହିପରି ଭାବରେ ସଫା କରିବା। ଦେଖନ୍ତୁ, ଏହା ଗ୍ଲାସ୍ ଭିତରକୁ ସମ୍ପୂର୍ଣ୍ଣ ଭାବରେ ପଶିଯାଉଛି। କେତେ ସୁନ୍ଦର ଭାବରେ ସଫା ମଧ୍ୟ ହେଉଛି। ଏବେ ଆମେ ଗ୍ଲାସ୍ଟିକୁ ପାଣିରେ ଧୋଇଦେବା। ବର୍ତ୍ତମାନ ମୁଁ ଗ୍ଲାସ୍ଟିକୁ ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ଆମ ଗ୍ଲାସ୍ଟି କେତେ ଭଲ ଭାବରେ ସଫା ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଗ୍ଲାସ୍ଟି ପୁରା ଚକାଚକ।
ଏହିପରି ଭାବରେ ଆପଣ ସଫା କରନ୍ତୁ, ଦେଖିବେ ଆପଣଙ୍କ ଗ୍ଲାସ୍ ଆରାମସେ ସଫା ହେଇଯିବ। ଏଇ ଟ୍ରିକ୍କୁ ଆପଣ କାମରେ ଲଗାନ୍ତୁ।
ଆମେ ଯେତେବେଳେ ପିଆଜ କାଟୁଛେ, ଆମ ଆଖିରୁ ଲୁହ ବାହାରେ ଓ ଆଖି ପୋଡ଼େ। ଆଖିରୁ ଲୁହ ନ ବାହାରିବା ପାଇଁ ଆମେ ଏବେ ଗୋଟିଏ ବଢ଼ିଆ ଟିପ୍ସ ବିଷୟରେ ଜାଣିବା। ସେଥିପାଇଁ ଗୋଟେ ଛୁରୀ ନିଅନ୍ତୁ। ଏହିପରି ଭାବରେ ଛୁରୀଟିକୁ ଗରମ କରନ୍ତୁ। ଆମେ ଏହି ଛୁରୀ ସାହାଯ୍ୟରେ ପିଆଜ କାଟିବା। ପିଆଜ କାଟିଲା ବେଳେ ଧ୍ୟାନ ରଖିବେ ଯେମିତି ଛୁରୀଟି ଆପଣଙ୍କ ହାତରେ ଲାଗି ନଯାଏ, କାରଣ ଛୁରୀଟି ଗରମ ଥିବ ସେଥିପାଇଁ। ବର୍ତ୍ତମାନ ପିଆଜ କାଟନ୍ତୁ, ଦେଖିବେ ଆପଣଙ୍କ ଆଖିରୁ ବିଲକୁଲ ଲୁହ ବାହାରିବ ନାହିଁ କି ପୋଡ଼ିବନି। ଏହା ବିଷୟରେ ମୁଁ ଗୋଟିଏ ଟ୍ରିକ୍ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନଙ୍କ ମଧ୍ୟରୁ ଯଦି କେହି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଚାବି ୟୁଜ୍ କରିଛନ୍ତି, ବେଳେବେଳେ ଗଡ଼ରେଜ ଚାବି ହେଉ, ଯେକୌଣସି ଚାବି ହେଉ, ଅଧିକ ଚାବି ହେଲା ପରେ ଆମେ ଇଆଡ଼େ ସିଆଡ଼େ ଚାବି ସବୁ ଥୋଇ ଦେଇଥାଏ। ସଠିକ୍ ମାନେ ଠିକ୍ ସମୟରେ ଚାବି ଗୁଡ଼ିକ ପାଇନଥାଉ। ତ ଚାବି ରିଙ୍ଗ ଆମର ଆଣିନଥାଉ, ମନେ ନଥାଏ, ଚାବି ରିଙ୍ଗଟା ଆମର ପାଖରେ ନଥାଏ। ତ ଆମେ କ'ଣ କରୁନା, ଇଆଡ଼େ ସିଆଡ଼େ ଚାବି ସବୁ ଥୋଇ ଦେଇଥାଉ, ମନ ହିଁ ପଡ଼ିନଥାଏ ଆମର କୋଉଠି ଥୋଇ ଦେଇଛେ। ବେଳେବେଳେ ବି ଚିଡ଼ି ଲାଗେ, ବିରକ୍ତି ଲାଗେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ଟ୍ରିକ୍, ଯାହାଦ୍ୱାରା କି ଅତି ସହଜରେ ଆପଣମାନେ ଚାବି ପାଇପାରିବେ। ଦେଖନ୍ତୁ, ଆପଣ ଗୋଟେ ସେଫ୍ଟି ପିନ୍ ନିଅନ୍ତୁ। ଚାବି ଗୁଡ଼ିକୁ ଏହିପରି ଭାବରେ ସେଫ୍ଟି ପିନ୍ରେ ପୂରେଇ ଦିଅନ୍ତୁ। ଏବେ ସେଫ୍ଟି ପିନ୍ରେ ସବୁ ଚାବି ଏବେ ପଶି ଯାଇଛି। ଦେଖନ୍ତୁ, ଏବେ ଆକୁ ଆପଣ ଯୋଉଠି ବି ଥୁଅନ୍ତୁ,
ଯେଉଁ ଜାଗାରେ ବି ଥୁଅନ୍ତୁ, ଆରାମସେ ପାଇପାରିବେ। ଯେଉଁ ଚାବି ଚାହିଁବେ ସେଇ ଚାବି, ବିଲକୁଲ ବି ଆପଣଙ୍କ ଚାବି ହଜିବନି। ଗୋଟେ ଜାଗାରେ ସବୁ ଚାବି ରହିଲା। ଆପଣ ଦେଖନ୍ତୁ କେତେ ସହଜରେ ଆପଣମାନେ ଅତି ସହଜରେ ପାଇବେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।